ନବୀନ ପଟ୍ଟନାୟକ କରିଥିଲା, ଆମର ହାଲଚୁଲ କିଛି ନଥିଲା। ତୁ ଆମକୁ କହିକି ଭୋଟ ଗୁଡ଼ାକ ନେଇଗଲୁ, ଆମେ ଦେଇଦେଲୁ। ହଁ, ଗୋଟେ କରୁଛୁ ତ 5 ବର୍ଷ ଦେଖିବା, ଯଦି ଦେଇଦେଲୁ। ତୁ ଇଏ ନରେନ୍ଦ୍ର ମୋଦି ତୁ ଆମକୁ ଏଇଆ କରୁ। ବଡ଼ ଦାଣ୍ଡରେ ଠିଆ ହେଇଛୁ, ଆମକୁ 12ଟା ବେଳେ କହିଲା କାଗଜ କରିବାକୁ, ତାକୁ ଲେଖିଦେଲା। ଆମର ଅଧା ଲେଖିଛନ୍ତି, ଅଧା ଲେଖିନାହାନ୍ତି। ତରବରିକି କହିଲେ ଉଠ ବେଗି ଚଞ୍ଚଳ ଉଠ, ଯିଏ ନ ଯିବ ତାର ଆଉ ଏଠି ରହିବ, ତାକୁ କାଟିଦେବୁ, ଗାଁକୁ ତଡ଼ିଦେବୁ। ଆମ ଡେଣା ଧରିକି ଗଣ୍ଠିଲି ପଟିଲି ଆଣିକିରି ବସ ଯୋଡ଼ା ନ କରିଦେଲେ ଦାଣ୍ଡରେ, ସେଠୁ ଆମେ ଗଣ୍ଠିଲି କେମିତି ଖରାରେ ଆଣିବୁ ସେ ଚିନ୍ତା କଲେନି। କାନ୍ଦି ବୋବେଇକି ମୁଣ୍ଡିଆ ମାରିକି ମୁଣ୍ଡରେ ଥୋଇକି ବସରେ ଚଢ଼ିଲୁ। ବସରେ ଜମଜାଳ ହେଇ ପଡ଼ିଛି, ଘଣ୍ଟା ଘଣ୍ଟା ବନ୍ଦ କଲା ଏଠି ଠିଆ କରିକି। ତାପରେ ଆଣିକି କେଉଁ ପାଠଶାଳ କେଉଁ ଏଠେଇ ଭରି କଲେ, ଏଇଟା କ'ଣ ମୁଁ ଜାଣିପାରିନି। ଭରି କଲେ, ଯଦି ଭରି କଲେ କେଉଁଠୁ ପାଣି ନେବୁ, କେମିତି ଖାଇବୁ, ଏପର୍ଯ୍ୟନ୍ତ ବାସିରେ ଆମକୁ ପଚାରିଲେନି।
କିଛି ପଚାରିଲେନି ଆମକୁ। କହିଲେ ତମେ ସେଠିକି ଯାଅ, ଆମେ କାଗଜପତ୍ର ଦବୁ, ତମକୁ ଖାଇବା ବ୍ୟବସ୍ଥା କରିଦେଇଛୁ, ତମେ ଯାଅ। ଏମିତି କହିଲେ ଆମକୁ ବସରେ
କେତେ ଜଣ ଆସିଛନ୍ତି ଏଠିକି?
ବେଶୀ ହେବେ, ବେଶୀ ହେବେ, 1000 ପରେ ହେବେ। ହଁ, ଆଉ ଯେଉଁ ଅବସ୍ଥାରେ ଆମେ ଅଛୁ, ଆପଣ ଟିକେ ଯାଇକି ଘରଟା ଦେଖିକି ଆସନ୍ତୁ। ଯଦି ମରିଯିବୁ, ଗୋଟେ ଫ୍ୟାନକୁ ଆମେ 12 ଜଣ ତ ଅଛୁ, ଗୋଟା ବଖରା, ତାହେଲେ କେମିତି ଆମେ ଯିବୁ କହିଲେ ସାର୍? ଆମକୁ କାହିଁକି ଆମକୁ ତ ନାହିଁ।
ଆପଣଙ୍କ ପାଖରେ କୌଣସି ପ୍ରଶାସନିକ ଅଧିକାରୀ ନାହାନ୍ତି?
କୌଣସି ଲୋକ ଆସିନାହାନ୍ତି, କେହି ଗୋଟିଏ ଚାହିଁ ପିଲା ଆମକୁ ପଚାରି।
ଜିଲ୍ଲାପାଳ ଯାଇକି ବା ଆଲୋଚନା କଲେ ଆପଣଙ୍କ ସହିତ?
ନାଇଁ, କିଛି କେହି ଆସିନାହାନ୍ତି ଏଠିକି।
ସେଠି ଆପଣଙ୍କୁ ଜିଲ୍ଲାପାଳ ଯାଇକି ଆଲୋଚନା କଲେ?
ନାଇଁ, ଆମକୁ କେହି କହିନାହାନ୍ତି। ଆମେ ଆଇଲୁ ଏ ବଗଲାରୁ ନା, ଆମେ କଣ ବୃନ୍ଦାବତୀକି ଯାଇଛୁ କି? ବଗଲୁରୁ ଆମେ ଆଇଲୁ। ଏଣେ ତଡ଼ିଦେଲା ଆମକୁ ପୁରା ଡେଣା ଧରିକି ଆଇଲା, ଏଣା ଦେଇଦେବୁ।
ନିହାତି ଅନ୍ୟ ମା ମାନଙ୍କର ପ୍ରତିକ୍ରିୟା ନେବା ଏବଂ ଅନ୍ୟ ମା ମାନଙ୍କୁ ଆମେ ସିଧାସଳଖ ପ୍ରତିକ୍ରିୟା ନେଉଛନ୍ତି। ଦେଖୁଛନ୍ତି ଆପଣ ସିଧାସଳଖ କ'ଣ ହେଇଛି ମା?
ଅନନ୍ୟ ବାପା, ଆମେ ଏତେ କଥା ଜାଣିନୁ। ଆମକୁ କହିଲେ ତମର ନାଁ ନାଖା ଲେଖିଦେଲ। ଆମେ ଏଠୁ ଆମ ସ୍ୱାମୀଙ୍କ ନାଁ, ଆମ ନାଁ ଲେଖିଦେଲୁ। ଲେଖିବା ପରେ ଆମକୁ ଏଠିକି ଆଣିଲେ ହେରି। ଆଣିଲା ପରେ ଆଉ ଦେଖା ନାହାନ୍ତି, ଦର୍ଶନ ନାହାନ୍ତି, କିଛି ନାହିଁ, କାର୍ଡ଼ ନାହିଁ। ଆମେ ଜଗା ପାଖକୁ ଯିବୁ କେମିତି? ଆମେ ନୀରବ ହେଇକିରି ଏଠି ରହିଛୁ। ଏମାନେ କହିଲେ ଆସ ଦାଣ୍ଡରେ କିନି କହିବା ସମସ୍ତେ ଏଠୁ, ତେଣୁ କରିକି ବାପା ଆସିଲୁ, ନହେଲେ ଆମର କିଛି ଅଭିଯୋଗ ଏଥିରେ ନାହିଁ।
କାଲି କହିଛନ୍ତି କିସ ଯେ ବିଧବା କରିବେ ହବିଷ, ସାଧବା ମାନେ ରହିପାରିବେନି। ତେଣୁ କରିକି ଆମକୁ ଗୋଟେ ପର୍ଦ୍ଦା ଖଞ୍ଚିକି ରଖିଦେଲେ, ଫ୍ୟାନ୍ ବନ୍ଦ କରିଦେଲେ।
ନାଇଁ, ଆଜି ପା ଜିଲ୍ଲାପାଳ ଆପଣମାନଙ୍କ ସହିତ ଆଲୋଚନା କଲେ, ଆଲୋଚନା କରିକି ଆପଣମାନଙ୍କୁ ଥଇଥାନ କରିବା ପାଇଁ କହିଲେ, ପୁଣି ଅସୁବିଧା କ'ଣ ହେଲା?
ପୁଣି ଅସୁବିଧା କିଛି ନାହିଁ।
ବୁଝିନାହାନ୍ତି ଜିଲ୍ଲାପାଳ ଆମ ପାଖକୁ ଆସିନାହାନ୍ତି, କିଛି ବୁଝିନାହାନ୍ତି। ସିଏ ମିଛରେ ପ୍ଲାନ୍ ପକେଇକି ରେଜିଷ୍ଟର ଖାତାରେ ଲେଖି କେମିତି କଲେ?
ବାତ୍ୟା ଆସିବ ପଳା, ଘର ଭାଙ୍ଗିଯିବ ପଳା, ଆଉ ଏଠି ତମେ ରହିବନି।
ଆମକୁ ବିଷ ମିଳୁନି ଏମିତି କହିଲେ। ଏଇଟା ଦୁଃଖର କଥା, କହନି କହନି କହନି।
ଏଭଳିଆ କଥା କହିଛନ୍ତି?
ହଁ, କହିଛନ୍ତି। ପଚାର, ତମେ ବିଷ ଦେଇକି ମରିଯାଉନ ଏମିତି କହିଛନ୍ତି। କହନି।
ବସ୍ ଚାରିଟା କରିଛି, ତମେ ଜହରି, ବନ୍ୟା ବାତ୍ୟା ହଉଛି, ତମେ ଜହରି, ଆଉ ତମର କାର୍ଡ।
ଏ କଥା କିଏ ଆପଣଙ୍କୁ କହିଲା?
ସେଇ ଯୋଉ ଲେଖୁଛନ୍ତି ଯୋଉ ଝିଅରା ଆଉ ସେ ପୁଅଟା, ବନ୍ୟା ବାତ୍ୟା ହବ, ତମେ ଜହରି।
ଆପଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ଆମେ କ'ଣ ଚାହିଁବୁ ଯେ, ଆମେ ତ 3 ଦିନ ହେଲା ଖାଇନୁ।
ଆମେ କାଲିଠୁ ଆଇକିରି ଅଛୁ, ସକାଳୁ ଆଇକିରି ଅଛୁ। କାଲି ଭାତ ଗଣ୍ଡେ ଯେତେବେଳକୁ ଦେଇଥିଲେ, ଆଜି ଆଉ ଭାତ ପଠେଇଲେ ନାହିଁ।
ତମେ ଆଗେ ବିଷ କିଏ ଖା, ତମେ ତମଠୁ ଶିଖିଲା।
କାହିଁକି କାଗଜ ସେ କରିଥିଲା? ଆମେ କ'ଣ କହୁଥିଲୁ କାଗଜ କର ବୋଲିକି? ଆମେ ତ କହୁନଥିଲୁ। ତୁ ତ କହିବାରୁ ଆମେ ଅନଲାଇନରେ ଛାଡ଼ିଦେଲୁ, ପୁଣି ରିଜେକ୍ଟ କଲୁ, ପୁଣି ଆଣିକି ରଖିଲୁ। ଆମେ ତ ବୁଢ଼ୀ ଲୋକ ଜାଣିପାରୁନୁ। ତୁ ଆମକୁ ଆଣିଲୁ କାହିଁକି ବାହାର କଲେ? ନବୀନ ପଟ୍ଟନାୟକ କରିଥିଲା, ଆମର ହାଲଚୁଲ କିଛି ନଥିଲା। ତୁ ଆମକୁ କହିକି ଭୋଟ ଗୁଡ଼ାକ ନେଇଗଲୁ, ଆମେ ଦେଇଦେଲୁ। ହଁ, ଗୋଟେ କରୁଛୁ ତ 5 ବର୍ଷ ଦେଖିବା, ଯଦି ଦେଇଦେଲୁ। ତୁ ଇଏ ନରେନ୍ଦ୍ର ମୋଦି ତୁ ଆମକୁ ଏଇଆ କରୁ, ମୋହନ ମାଝୀ ତୁ ଏଇଆ କରିବୁ, ତୋର ଏଇ ବିବେକ? ତୁ ଖରାରେ ତରାରେ ଆମକୁ ସିଝାଉଛୁ। ଯଦି ନାଇଁ ନାଇଁ, ଆମ ଗାଁକୁ ପଳେଇବୁ, ଆମର କ'ଣ ଅସୁବିଧା ହେଉଛି? ଆମେ ଗାଁକୁ ଯିବୁ ଭାରି, ସିଧା ନେଇକି ଆମ ଗାଁରେ ଛାଡ଼ିଦେବ, ଆମେ ଯେମିତି ଆଇଥିଲୁ ଏମିତି ପଳେଇବୁ।